ଆଜି ଆମେ ଗୋଟିଏ ଭଜା ବନେଇବା, ଗୋଟେ ମିକ୍ସ ଭଜା। କିଛି କଟିକି ନେଲି, ଆଉ କିଛି ବିନ୍ସ ନେଇଛି, ଆଉ 5 ଗୋଟି ଆଳୁ ନେଇକି ଏ ତିନିଟି ଜିନିଷ ମିଶେଇକି ମୁଁ ଆଜି ଗୋଟେ ଭଜା କରିବି। ଏଠି ଦେଖିଲେ କଡ଼େଇ ଚୁଲିରେ ବସିଛି, କଡ଼େଇ ବି ଗରମ ହେଇସାରିଲାଣି। ଏଥିରେ ତେଲ ପକାଇଦେବା। 5ଟି ଆଳୁ, ପିଆଜ ଗୋଟେ, ଆଉ କଟି ପୋଟଳ କଟା ଆଉ ବିନ୍ସ କଟା, ଜିରା ସୋରିଷ ପକାଇବି, ମେସିଙ୍ଗା ପତ୍ର ପକାଇବା। ସୋରିଷ ଫୁଟି ଆସିଲାଣି, ଭେସୁଙ୍ଗା ପତ୍ର ପକାଇଦେଲି। ତାପରେ ମୁଁ ପିଆଜ ଗୁଡ଼ିକ ପକାଇବି। ପିଆଜ ଗୁଡ଼ିକ ପିଆଜ ପକାଇ ତାକୁ ଏମିତି ଘାଣ୍ଟିବାକୁ ଦେବା। ସେ ପୁରା ଭାଜି ହେଲା ପର୍ଯ୍ୟନ୍ତ ରଖିବାନି, ଅଳ୍ପ ଭଜା ହେଲେ ବି ହେଇଯିବ ଭଜା ପାଇଁ, ମିକ୍ସ ଭଜା ପାଇଁ। ଚାଲ ଏବେ ଦେଖିବା, ପିଆଜ ଟିକେ ଟିକେ ସାଙ୍କୁଡ଼ି ଗଲାଣି। ତାପରେ କିଛି ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବା। ଆଉ ଉପରେ କିଛି ହଳଦୀ ଗୁଣ୍ଡ ପକାଇବା ଆଉ ମରିଚ ଗୁଣ୍ଡ ଚାମଚେ ଆଉ ଟିକେ ପକାଇଦେବି। ମସଲା ଗୁଣ୍ଡ ଏତିକି ପକାହେଲା। ତାକୁ ଆଉଥରେ ପୁଣି ଭାଜିଦେବା। ଭଜା ହେଇସାରିଲା, ଟମାଟୋ ସସ୍ ଟିକେ ପକାଇଦେବି। ଟେଷ୍ଟ ଲାଗିବା ପାଇଁ ଟମାଟୋ ସସ୍ ପକାଉଛି, ନହେଲେ ନ ପକାଇଲେ ବି ଚଳିବ। ତାପରେ ଏ ତ କଟା ବିନ୍ସ ଆଉ କଟିକି ତାକୁ ଏଇଟାରେ ପକେଇକି ଭାଜିଦେବେ। ମିକ୍ସ କରିକି ଭାଜିଦେବା। ଦେଖ, ମିଶିକି ଭଜା ହେଇଗଲା। ତାପରେ ମୁଁ ଏଇ ଆଳୁ ଗୁଣ୍ଡକ ତାଙ୍କେ ପକେଇଦେବି, ଭାଜିଦେବି। ଆଳୁକୁ ତା ସହିତ ମିଶାଇଦେବି। ଏବେ ମୁଁ କିଛି ସମୟ ଗୋଟେ ବସେଇବି, ମଝି ମଝିରେ ଘାଣ୍ଟୁଥିବି, ତ ଅଧଘଣ୍ଟା ଭିତରେ ଭଜା ହେଇଯିବ ମୋର। ଆଉ ଥରେ ମୁଁ କ'ଣ କରିବି, ଭଜାଟାକୁ ମଝିରେ ଘାଣ୍ଟୁଥିବି। ଭଜାଟା ମୁଁ ଆଉ ଥରେ ପୁଣି ଘାଣ୍ଟିବି। ତାପରେ ପ୍ଲେଟ୍ ଘୋଡ଼େଇକି ରଖିଦେବି। ରଖିଦେଲେ ମଝି ମଝିରେ ଆସିକି ଭଜାକୁ ପୁଣି ଘାଣ୍ଟିବି। ଭଜା ହେଲା ପର୍ଯ୍ୟନ୍ତ ଆମକୁ ଟିକେ ଘାଣ୍ଟିବାକୁ ପଡ଼ିବ। ତାପରେ ଖାଇକି ଦେଖିବି କେମିତି ଟେଷ୍ଟ ଲାଗୁଛି। ମୁଁ ଏଇଟା ଏବେ ଘୋଡ଼େଇ ଦେବି, ସିମ୍ରେ ରଖିଦେବି। ଏଥର ଆମ ଭଜାକୁ ଟିକେ ଦେଖିବା ହେଇଛି କି ନାହିଁ। ଘାଣ୍ଟି ଦେବା, ଦେଖିବା ଭଜା ହେଇଛି କି ନାହିଁ। ଆଳୁକୁ ଟିକେ ଦେଖିବା ସିଝିଛି କି ନାହିଁ। ସିଝି ଯାଇଛି, ତାହେଲେ ଭଜା ତ ହେଇଗଲା, ମିକ୍ସ ଭଜା। ଏଥର ଗ୍ୟାସଟି ବନ୍ଦ କରିଦେବା, ଘୋଡ଼େଇକି ରଖିଦେବା।